ବନ୍ଧୁଗଣ, ପ୍ରେମ ଭକ୍ତି ଧାରାର ଏକ ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ପ୍ରସଙ୍ଗର ସାରମର୍ମ ବୁଝିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ସମ୍ପର୍କୀୟମାନଙ୍କୁ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆପଣଙ୍କୁ ଅନୁରୋଧ।
ଶୁକ୍ଲାମ୍ବରଧରं ବିଷ୍ଣୁं ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟେत् ସର୍ବବିଘ୍ନୋପଶାନ୍ତୟେ।
ଜୟ ଜଗନ୍ନାଥ, ଜୟ ତୁଳସୀ ମାତା, ଜୟ ଶ୍ରୀ ରାଧେଶ୍ୟାମ, ଜୟ କାର୍ତିକ ମାସ। ଭକ୍ତଗଣ, ଆମେ ବର୍ତ୍ତମାନ ତ୍ରିଂଶ ଅଧ୍ୟାୟରେ ପଦାର୍ପଣ କରିଛୁ। ପୂର୍ବ ଅଧ୍ୟାୟରେ ଆମେ କ'ଣ ଜାଣିଥିଲେ ନା, ଏ ଯେଉଁ ପବିତ୍ର ବୃକ୍ଷ ରୂପୀ ଭଗବାନଙ୍କୁ କିପରି ଭାବରେ ସେବା କରିବା ଏବଂ କିପରି ଭାବରେ ଅର୍ଚ୍ଚନା କଲେ କେମିତିକା ଫଳ ଦେଇଥାନ୍ତି ଏ ବୃକ୍ଷ ଦେବତାମାନେ, ଏବଂ ୟାଙ୍କୁ ବୃକ୍ଷ ଦେବତାମାନଙ୍କୁ କିପରି ଅବାଧରେ କାଟିଲେ, ଅମେଧ ପକେଇଲେ ଏବଂ ବୃକ୍ଷରେ ଚଢ଼ିଲେ କେଉଁ କେଉଁ ପାପ ହୁଏ ଆମେ ସମସ୍ତେ ଜାଣିଲେ। ଆସନ୍ତୁ ପବିତ୍ର ହରିମୟ କଥାକୁ ପୁଣି ଶ୍ରବଣ କରିବା। ତ୍ରିଂଶ ଅଧ୍ୟାୟ। ବଟ ପିପଳ ଧର୍ମବାଣୀ ଏ ଶୌନକ ଆଦି ମୁନି ଶୁଣି ଆନନ୍ଦ ହୋଇ ମହାଜନେ ପୁଣି ସଂଶୟ ଘେନି ମନେ। ହରି କଥା ଯେତେ ଶୁଣୁଥିଲେ ବି କେବେ ତୃପ୍ତି ଆସିବ ନାହିଁ। ଅନନ୍ତ ହରି କଥା, ଅନନ୍ତ ହରି ଗାଥା, ଅନନ୍ତ ଅନନ୍ତ ହରି ଅନନ୍ତ ହରି କଥା ଅନନ୍ତ ବାରମ୍ବାର ଶ୍ରବଣ କରି ଶୌନକାଦି ମୁନିମାନଙ୍କ ମନ ତୃପ୍ତ ହଉନି। ପୁଣି ଆଉଥରେ ପଚାରୁଛନ୍ତି, ହେ ତପିବର, ଆମକୁ ଆହୁରି ପୁଣି ସେ ବୃକ୍ଷର ମହାତ୍ମ୍ୟ କୁହନ୍ତୁ। ବୋଲାନ୍ତେ ଏକବାର ହରି ବୋଲ। ଶୌନକ ଉବାଚ, ସୁତ ମୁନିଙ୍କ ମୁହଁ ଚାହିଁ ବୋଲନ୍ତେ ଶୁଣ ପୁଣ୍ୟ ଦେହି, କି ପାଇଁ ଅଶ୍ୱତ୍ଥ ତଳେ ବିଶ୍ରାମ ଦୋଷ ରାତ୍ର କାଳେ, ଆବର ବାର ଦିନ ଛୁଇଁଲେ ହତ ହୁଏ ପୁଣ, ଆବର ଅର୍କ ବାର ଦିନ ଛୁଇଁଲେ ହତ ହୁଏ ପୁଣ। ବୋଲାନ୍ତେ କବା ସେ କଥା କହ କୁଶ ପାଣି ଗୋବିନ୍ଦ, ଆମ ସଂଶୟ ଯାଉ ଶୁଣି, ଆମ ସଂଶୟ ଯାଉ ପୁଣି, ଆମ ସଂଶୟ ଯାଉ ଶୁଣି। ବୋଲାନ୍ତେ କବାର ହରି ହରି ବୋଲ। ଶୌନକ ଉବାଚ, ସୁତ ମୁନିଙ୍କ ମୁଖ ଚାହିଁ ବୋଲନ୍ତି ଶୁଣ ପୁଣ୍ୟ ଦେହି, କିମ୍ପାଇ ଅଶ୍ୱତ୍ଥ ତଳେ ବିଶ୍ରାମ ଦୋଷ ରାତ୍ର କାଳେ, ଆବର ଅର୍କ ବାର ଦିନ ଛୁଇଁଲେ ହତ ହୁଏ ପୁଣ, ସେ କଥା କହ କୁଶ ପାଣି, ଆମ ସଂଶୟ ଯାଉ ଶୁଣି। ଏମନ୍ତ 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 ମୁନିଙ୍କ ବଚନେ ସୁତ କହନ୍ତି ତୋ ସମାନେ। ଗୋବିନ୍ଦ ଗୋବିନ୍ଦ ହରି ବୋଲ, ଗୋବିନ୍ଦ ଗୋବିନ୍ଦ। ସୁତବାଚ ବୋଲନ୍ତି ଶୁଣ ସର୍ବମୁନି, ପୂର୍ବେ ଯେ ସୁରାସୁର ବେନି, ବ୍ରହ୍ମା ସହିତ ହରିହର ମନ୍ଦିରେ ମନ୍ଥିଲେ ସାଗର, ସେ କ୍ଷୀର ଜଳଧି ମନ୍ଥନୁ ଲକ୍ଷ୍ମୀ ସହିତେ କାମଧେନୁ, କୌସ୍ତୁଭ ଆଦି ରତ୍ନମଣି ଅମୃତ ବିଶଲ୍ୟ କରଣୀ, ଅଷ୍ଟନାୟିକା ଅଷ୍ଟନିଧି ଚତୁର ବର୍ଗ ଫଳ ସିଦ୍ଧି, ଐରାବତ ଉଚ୍ଚୈଃଶ୍ରବା ଏ ଆଦି କେତେ ଦ୍ରବ୍ୟ ଦେବା, କେତେକ କେତେ।
କେତେ କହିବା ପରିମାଣି, ତୁମେ ତ ପୂର୍ବେ ଅଛ ଶୁଣି। ଏମନ୍ତେ ସମୁଦ୍ର ମନ୍ଥନେ ଯାହା ପାଇଲେ ପୂର୍ବ ଦିନେ, ସେ ସର୍ବତ୍ରୈଲୋକେ ଦୁର୍ଲଭ, ଦେବଙ୍କୁ ଦେଲେ ପଦ୍ମନାଭ। ଆପେ ଲକ୍ଷ୍ମୀ କି ଲାଭି ହରି, ନିଜ ଭୁବନେ ବିଜେ କରି। ଶୋଭାବେ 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 ବୈକୁଣ୍ଠପୁର, ସୁକୃତି ଜନେ ସୁଖ ଘର। ତହିଁ ବଞ୍ଚନ୍ତି ଯେତେ ପ୍ରାଣୀ, ଯୁଗ ନିମିଷ ପ୍ରାୟ ମଣି। ଗୋବିନ୍ଦ ରୂପ ଦରଶନେ ନିତେ ଅସୁଖ ଜାତ ମନେ। ଏମନ୍ତ ମନ୍ଦିରେ ମୁରାରୀ ଲକ୍ଷ୍ମୀ ସହିତେ ବିଜେ କରି। ପ୍ରଭୁଙ୍କ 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 ଅନୁରାଗ ମଣି, ଛାମୁରେ କ୍ଷୀର ଦୁଲଣି। ସନ୍ମୁଖେ ଯୋଡ଼ିବେ ନିକର, ବୋଲନ୍ତି ବଚନ ମଧୁର। ଭୋ ପ୍ରଭୁ ପ୍ରୌନମୟ, ଭୋ ପ୍ରଭୁ ପ୍ରଭୁ ପୁଣ୍ୟମୟ, ଜାମନୁ ବ୍ରହ୍ମାଣ୍ଡ ଉଦୟ, ବ୍ରହ୍ମାଣ୍ଡ ନାଥ ବିଶେଶ୍ୱର, ବ୍ରହ୍ମାଣ୍ଡ ଜାଳ ଖେଳ ଘର। ବ୍ରହ୍ମା ସ୍ୱରୂପିତ ଜ୍ଞାନୀ, ବ୍ରହ୍ମ ବିଲୟ ବହୁମୁନି। ବ୍ରହ୍ମା ସ୍ୱରୂପୀ ବ୍ରହ୍ମ ଜ୍ଞାନୀ, ବ୍ରହ୍ମ ବିଲଗ୍ନ ବହୁମୁନି। ଗୋବିନ୍ଦ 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 ଗୋବିନ୍ଦ, ଜୟ ହେ ଶ୍ରୀ ରାଧେ ଗୋବିନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଜୟ ହେ ଶ୍ରୀ ରାଧେ ଗୋବିନ୍ଦ। ସୂତ ମହର୍ଷି କହୁଛନ୍ତି, ପୂର୍ବ କାଳରେ ଦେବାସୁର ମିଶି ସମୁଦ୍ର ମନ୍ଥନ କରିଥିଲେ। ଆଚ୍ଛା ବନ୍ଧୁ, ସମୁଦ୍ର ମନ୍ଥନ କାହିଁକି କଲେ? ଏ ତ ପୁରାଣର କଥା, ଆମେ ଟିକେ ତତ୍ତ୍ୱ ଭିତରକୁ ଯିବା। ସମୁଦ୍ର କ'ଣ? ଏଇ ଭବସାଗର ହେଉଛି ସମୁଦ୍ର। ଦେବତା ଆଉ ଅସୁର କିଏ? ଆମ ଭିତରେ ଥିବା ସତ୍ ପ୍ରବୃତ୍ତି ଆଉ ଅସତ ପ୍ରବୃତ୍ତି, ଏ ଦୁଇ ଜଣ ହେଉଛନ୍ତି ଦେବତା। ଜଣେ ହେଲା ଦେବତା, ଜଣେ ହେଲା ଅସୁର। ମନ୍ଥନ କରୁଛୁ ଆମେ କର୍ମ ଦ୍ୱାରା ଏ ସଂସାରକୁ। ବେଳେ ବେଳେ ଆମେ ଜ୍ଞାନର ମନ୍ଥନ କରୁଛୁ, କର୍ମର ମନ୍ଥନ କରୁଛୁ, ଧନର ମନ୍ଥନ କରୁଛୁ। ଏମିତି ମନ୍ଥନ କରୁ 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 କ'ଣ କ'ଣ ସବୁ ଉପଲବ୍ଧି ହେଉଛି ବନ୍ଧୁ। ଆମେ ଯଦି ଜ୍ଞାନର ମନ୍ଥନ କରିବା ବା ଶାସ୍ତ୍ରର ମନ୍ଥନ କରିବା, ଆମେ ଜ୍ଞାନ ପ୍ରାପ୍ତି ହେବା। ଆମେ ଯଦି କର୍ମର ମନ୍ଥନ କରିବା, ତାହେଲେ ଧନ ଆଉ ପୁଣ୍ୟ ପ୍ରାପ୍ତି ହେବା। ଏଇଭଳି ଭାବରେ ମନ୍ଥନ ଚାଲିଛି। ଦୁଇଟି ପ୍ରକୃତି, ଆଡ଼େ ସତ୍ ପ୍ରବୃତ୍ତି ଡାକୁଛି, ଆଡ଼େ ଅସତ ପ୍ରବୃତ୍ତି ଡାକୁଛି। ମଝିରେ ଆମର ଜୀବନ ଏ ପ୍ରବୃତ୍ତି ପ୍ରକୃତିର ଏ ଆକର୍ଷଣ ବିକର୍ଷଣର ଫଳରେ ଯାହା କିଛି ଆମକୁ ପ୍ରାପ୍ତ ହେଉଛି ବନ୍ଧୁ, ଈଶ୍ୱରଙ୍କ କୃପାରୁ ଯାହା ପ୍ରାପ୍ତ ହୁଏ ତାକୁ ପାଇ ସୁଖରେ ରହିବା ହିଁ ମାନବର ଉପଯୁକ୍ତ ଧର୍ମ। ଯେତିକି କ୍ଷମତା ଭଗବାନ ଆମକୁ ଦେଇଛନ୍ତି, ଯେତିକି ଆମକୁ ମିଳୁଛି, ଆମେ କର୍ମ କରିବା ଦ୍ୱାରା ସେତିକି ପ୍ରାପ୍ତ ହେଇ ଆନନ୍ଦରେ କାଳଯାପନ କଲେ ଭଲ। କିନ୍ତୁ ବନ୍ଧୁ, ଯେତେବେଳେ ଦେବାସୁର ମନ୍ଥନ କଲେ, ମନ୍ଥନ କରି ସାରିଲା ପରେ କ'ଣ କ'ଣ ମିଳିଲା ନା ଲକ୍ଷ୍ମୀ, କାମଧେନୁ, କୌସ୍ତୁଭମଣି ଆଉ ରତ୍ନମଣି, ଅମୃତ, ବିଶଲ୍ୟକରଣୀ, ଅଷ୍ଟନାୟିକା, ଅଷ୍ଟନିଧି, ଐରାବତ, ଉଚ୍ଚୈଶ୍ରବା, ଏମିତି କେତେ କେତେ ଦ୍ରବ୍ୟ ବାହାରିଲା। ସମସ୍ତେ ବାହାରିଲା ପରେ ସମସ୍ତେ ବାଣ୍ଟି କୁଣ୍ଟି ଦେବତାମାନେ ନେଇଗଲା ପରେ ଭଲ ଭଲ ଜିନିଷ ଅସୁରମାନଙ୍କୁ ଅଳ୍ପ କିଛି ଦେଇଦେଲା ପରେ ତଥାପି ସେମାନଙ୍କର କାମନା ପୂର୍ଣ୍ଣ ହେଲା ନାହିଁ। ଭଗବାନ ଲକ୍ଷ୍ମୀକୁ ନେଇ ଚାଲିଗଲେ। ହଁ, ଆଉ ଉଚ୍ଚଶ୍ରବା ଅଶ୍ୱକୁ ନେଇଗଲେ ଇନ୍ଦ୍ର, ଐରାବତକୁ ନେଇଗଲେ, ଅମୃତ ବାହାରିଲା, ବିଶଲ୍ୟକରଣୀ ବାହାରିଲା, ଏସବୁ ଦେବତାମାନେ ନେଇଗଲେ, ଅଷ୍ଟନାୟିକାଙ୍କୁ ନେଇଗଲେ। ସବୁ ନେଇଗଲା ପରେ ପୂର୍ବ ଅଧ୍ୟାୟରେ କହିଥିଲି, ଅସୁରମାନଙ୍କୁ ମୋହିନୀ ରୂପ ଧରି ଭଗବାନ ମଦ୍ୟ ପେଇ ଦେଇ ଅମୃତ ନେଇଗଲେ ହଡ଼ପ କରି। ତେଣୁ ଏସବୁ ସରିଲା ପରେ ପୁଣି ଦେବତା ଅସୁରମାନେ ଦେଖିଲେ ଆହୁରି କିଛି ଆବଶ୍ୟକ। ତେଣୁ ଅତି ମନ୍ଥନ ହେଲା, ତେଣୁ ସମୁଦ୍ରରୁ ବାହାରିଲା ଗରଳ ଆଉ ଗରଳ। ବନ୍ଧୁ, ଆମେ ଯେତେବେଳେ ଆମର ନିଜର କ୍ଷମତା ଅନୁସାରେ ଅତ୍ୟଧିକ ଯେତେବେଳେ ଆମେ ଆଶା କରୁ, ସେଇ ବିଷର ଉତ୍ପତ୍ତି ହେଇଥାଏ। ଅତି ସର୍ବତ୍ର ଗହିର୍ତମ, ଭଗବାନ ଯେତିକି ଦେଇଛନ୍ତି କ୍ଷମତା ସେତିକିରେ ସନ୍ତୁଷ୍ଟ ରହିବା ଉଚିତ। କିନ୍ତୁ ଆଜିର ମଣିଷ ଆକାଂକ୍ଷା ରଖି, ଆଶା ରଖି ଅତ୍ୟଧିକ ପାଇବା ପାଇଁ ଯେତେବେଳେ ଲୋଭ କରୁଛି, ଫଳତଃ ଜୀବନ ତାର ଦୁର୍ବିଷ ହେଇଯାଉଛି, ବିଷ ବାହାରୁଛି ବିଷ। ତେଣୁ ଅତି ସର୍ବତ୍ର ଗହିର୍ତମ, ଅତି ଖୋଜିବେ ନାହିଁ। ଯେତିକି ପ୍ରଭୁଙ୍କ କୃପାରୁ ମିଳିଲା ନିଜ କ୍ଷମତା ଅନୁସାରେ ତାକୁ ପାଇ ଭକ୍ତ ଆନନ୍ଦରେ ଜୀବନଯାପନ କରେ। ଏଠି କ'ଣ ହେଇଛି ନା ଲକ୍ଷ୍ମୀକୁ ନେଇସାରି ଭଗବାନ ଆନନ୍ଦରେ ନିଜ ଭୁବନରେ ଅଛନ୍ତି। ବୋଲ କରୁଣାମୟ ଦାଶରଥି ଭଗବାନ କି। ଏଣୁ ଏ ଅଶେଷ ବ୍ରହ୍ମାଣ୍ଡ ବାଲୁକା ପ୍ରାୟ ହୋଇ ରୁଣ୍ଡ, ତୁମ ଶରୀର ଲୋମ ମୂଳେ ଉଦୟ ଅସ୍ତ କାଳେ କାଳେ। ଏଣୁ ଏ ଅଶେଷ ମହିମା କେ ଜାଣିପାରେ ଗୁଣ ସୀମା, କେବଳ ଭକ୍ତ ଜନ ହିତେ ଗୁଣ ବିସ୍ତାରି ବହୁ ମତେ। ଗୋବିନ୍ଦ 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 ଜୟ ହେ ଗୋବିନ୍ଦ ଗୋବିନ୍ଦ ଗୋ। ସଂସାରେ ହୋଇଛି ପ୍ରକାଶ ଅନାଦି ମହତ ପୁରୁଷ, ଅଶେଷ ଜନ ଅନ୍ତର୍ଯାମୀ ପର ପର ଆତ୍ମାରାମୀ। ସକଳ ହୃଦ ପଦ୍ମେ ରହି ଏଣୁ ଅଶେଷ ଭାବଗ୍ରାହୀ, ଭାବର ଭାବ ଦୀନ ବନ୍ଧୁ ସୁଜନ ଜନ କୃପା ସିନ୍ଧୁ, ଶରଣ ଜନ ସୁଖ ରାଶି ମୁହିଁ ତୁମ୍ଭର ନିଜ ଦାସୀ। ତେଣୁ ଏ ଶ୍ରୀଚରଣ ତଳେ ଜଣାଉ ଅଛି ଭକ୍ତି ବଳେ। ପ୍ରସନ୍ନେ ଶୁଣ ଅନ୍ତର୍ଯାମୀ ମୋ ଜ୍ୟେଷ୍ଠ ଭଗ୍ନୀ ଅଲକ୍ଷଣୀ, ବିରୂପ ଦେଖି ଅଙ୍ଗ ଶୋଭା କେହି ନୋହିଲେ ତାକୁ ବିବାହ, ତାହାକୁ ନାହିଁ ମୋର ପିତା, ତାହାକୁ ଚାହିଁ ମୋର ପିତା। ବରୁଣ ବରୁଣ କଲେ ମୋହା ଚିନ୍ତା, ସ୍ୱଭାବେ ଯୁବା କନ୍ୟା ଗୃହେ ଯେ ରଖିଥାଇ ଅବିବାହେ, ତାର ସୁକୃତ ଯେତେ ଥାଇ ଦୁହିତା ଯୋଗୁ ନାଶ ଯାଇ। ଏମନ୍ତେ କିଛି ଶାସ୍ତ୍ର ଧର୍ମେ ଯୋଗେ ଜ୍ୟେଷ୍ଠ ଦୁହିତା କର୍ମେ। ଯଦ୍ୟପି ନ ମିଳିବ ବର ତୋ ରୂପ ଦେଖି ଅସୁନ୍ଦର, ଏଥାକୁ ଶୋଚନା ନ କରି ତା ରୂପ ଅନୁରୂପେ ବରି। ଜ୍ୟେଷ୍ଠା ଝିଅକୁ ବିବାହ ଦେବ ପୁଣି କନିଷ୍ଠ ଯେବେ ଥିବ, ତାହାକୁ ପଛେ ବିବାହ କରି ଦେବେ ସେ ଧର୍ମ ରଖି ସାରି। ଏ କଥା ଏ କଥା ଏ କଥା ଜାଣନ୍ତି ଟି ସର୍ବେ, ସେ କଥା ବିପରୀତ ଏବେ। ଜଳଧି ରାଜା ତବ ପ୍ରୀତେ ଆଗେ ପ୍ରଦାନ କଲା ମୋତେ। ଜ୍ୟେଷ୍ଠ କୁମାରୀ ଗୃହେ ଦେଖି ଅନବରତ ମନେ ଦୁଃଖୀ, ସେ ଦୁଃଖ ତାପ ମୋର ହୃଦୟ ତେଣୁ ଜଣାଇ ତୁମ ପାଦେ। ତୁମ୍ଭେ ଯେ ଜଗତ କରତା ଜାଣ ସକଳ ଜ୍ଞାନ ଚିନ୍ତା। ଗୋବିନ୍ଦ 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 ଜୟ ହେ
ଶ୍ରୀ ରାଧେ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଜୟ ହେ ଶ୍ରୀ ରାଧେ ଗୋବିନ୍ଦ।
ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଜୟ ହେ ଶ୍ରୀ ରାଧେ।
ହରି ବୋଲ ହରି ବୋଲ ହରି ବୋଲ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଜୟ ହେ ଶ୍ରୀ ରାଧେ ଗୋବିନ୍ଦ।
ବୋଲ ଏକ ବାର ହରି ହରି ବୋଲ। ମାତା ଲକ୍ଷ୍ମୀ ପ୍ରଭୁଙ୍କୁ ହାତ ଯୋଡ଼ି କହୁଛନ୍ତି, ପ୍ରଭୁ ଆପଣଙ୍କ ଲୋମ ମୂଳରେ ଅଶେଷ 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 କୋଟି ବ୍ରହ୍ମାଣ୍ଡ ରହିଛି। ଏ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲମ ମୂଳେ ଛନ୍ତି ରହି ସୃଷ୍ଟି ପାଳକ ତୁ ଜଗତେ ଶରୀର ବହୁ ଭୃତ୍ୟ ହିତେ। ତୁ ପ୍ରଭୁ ପରା ତୋ ଜନ୍ମ ଭୃତ୍ୟର ହିତ ପାଇଁ, ତୁ ପରା ଭୃତ୍ୟର ମଙ୍ଗଳକାରୀ, ଯିଏ ତୋର ଶରଣ ପଶେ ତୁ ତାକୁ ପରା ରକ୍ଷା କରୁ ପ୍ରଭୁ। ମା କହୁଛନ୍ତି, ପ୍ରଭୁ ମୋର ଗୋଟେ ଗୁହାରି ଅଛି, ମୋର ଗୋଟେ ଭଉଣୀ ଅଛି, ବଡ଼ ଭଉଣୀ, ତା ନାଁ ହେଲା ଅଲକ୍ଷଣୀ ଅଲକ୍ଷ୍ମୀ। ସେ କ'ଣ କରିଛି ଜାଣିଛନ୍ତି ନା? ଯାହା ଘରେ ଅବିବାହୀ କନ୍ୟା ଥାଏ ତା ବାପା ମା ମାନେ ବହୁତ ମନ ଦୁଃଖ କରନ୍ତି। ଜାଣିଛ ନା ପ୍ରଭୁ, ଶାସ୍ତ୍ରରେ ବଚନ ଅଛି, ଯଦି ବଡ଼ ଝିଅକୁ କେହି ବାହା ନହେଲେ ଅନେକ ଦିନ ପର୍ଯ୍ୟନ୍ତ, ମୋ ଭଉଣୀ ଟିକେ ଓଲି ଆଣି ଅଛି, ଆଡ଼ୁ ସାଡ଼ୁ ଖାଇଦିଏ, ଅପରିଷ୍କାର, ରୂପ ଟିକେ ଦେଖିବା ପାଇଁ ଭଲ ନୁହଁ, ସିଏ ମୋର ବଡ଼ ଭଉଣୀ। କିନ୍ତୁ ପ୍ରଭୁ ମୋତେ ଆପଣ ସିନା ଶୀଘ୍ର ଶୀଘ୍ର ବାହାଘର ହେଇଗଲେ, କିନ୍ତୁ ମୋ ବଡ଼ ଭଉଣୀଟା ରହିଗଲା। ଆପଣ ଜାଣିଛନ୍ତି, ଅବିବାହୀ କନ୍ୟା ଯାର କୂଳେ ଥାଏ ସେର ଯେ ପିତୃ ତର୍ପଣ କଲ୍ୟା ଗଲା ତୁଲ୍ୟ ହୁଏ। ଅବିବାହୀ କନ୍ୟାକୁ ଘରେ ରଖିବା ଅନୁଚିତ। ପୂର୍ବ କାଳରେ କନ୍ୟାକୁ ତା ଶାଶୁ ଘରକୁ ପ୍ରେରଣ କରାଯାଉଥିଲା। କାହିଁକି ନା ଅବିବାହୀ କନ୍ୟା ଘରେ ରଖନ୍ତିନି, କାରଣ ରଜସ୍ୱଳା କନ୍ୟା ହେବା ମାତ୍ରେ ଦେଖନ୍ତୁ ସଂସାରର ଧର୍ମ, ସଂସାରରେ ପାପର ପ୍ରାବଲ୍ୟ ନ ହେବା ପାଇଁ ରଜସ୍ୱଳା ହେବା ପୂର୍ବରୁ କନ୍ୟାକୁ ବିବାହ ବିଧିରେ ପ୍ରଦାନ କରାଯାଉଥିଲା। ଯାହା ହଉ, ପରିବର୍ତ୍ତିତ ପରିସ୍ଥିତି ଏବେ ତ ଆପଣ ଦେଖୁଛନ୍ତି, ବୟସ କେତେ ବୟସାଧିକ୍ୟ ହେଲେ ବି ବିବାହ ହେଉଛି, ଠିକ ଅଛି, ସେ ବି ଯାହା ହଉ। କିନ୍ତୁ ଆଜି ଲକ୍ଷ୍ମୀ ବହୁତ ମନ ଦୁଃଖ କରୁଛନ୍ତି, କହୁଛନ୍ତି ପ୍ରଭୁ, ଯେତେବେଳେ ମୋ ବାପା ବରୁଣ ତା ବଡ଼ ଝିଅକୁ ଦେଖୁଛି ଏକା ରହିଗଲା, ତାର ସାଥୀ କେହି ନାହିଁ, ଖାଉନି ପିଉନି ବୁଲୁଛି ଇଆଡ଼େ ସିଆଡ଼େ, ବାପା ମୋର ବହୁତ ମନ ଦୁଃଖ କରୁଛନ୍ତି, ବେଳେବେଳେ କାନ୍ଦି ପକଉଛନ୍ତି ଏବଂ ସେ କାନ୍ଦଣା ମତେ ବି ଭାରି ବାଧୁଛି। ଆପଣ ପରା ଜଗତର କର୍ତ୍ତା, ଜଗତର ଶାନ୍ତ, ଜଗତର ନାଥ, ଆପଣ ପରା ସବୁ କରିପାରନ୍ତି, ଟିକେ ମୋ ଭଉଣୀ କଥା ବୁଝନ୍ତେନି? ଏଇଭଳି ଭାବରେ ଲକ୍ଷ୍ମୀ ନାରାୟଣଙ୍କୁ ନିବେଦନ କଲେ। ବୋଲ ନାରାୟଣ ଭଗବାନ କି। ପ୍ରଭୁ ଭକ୍ତି ଘେନ ମୋର, ସେ ଅଲକ୍ଷ୍ମୀ କି ବିବାହ କର। ଏମନ୍ତ ଲକ୍ଷ୍ମୀ ମୁଖ ଶୁଣି ଅଶେଷ ଜନ ଚିନ୍ତାମଣି। ସେ ଯେଣୁ ସର୍ବ ଭୂତେ ବାସ, ପରମ ଦୟାଳୁ ପୁରୁଷ। ପ୍ରିୟା ବଚନେ ସ୍ନେହ ବହି ତକ୍ଷଣେ ଗରୁଡ଼ ଆରୋହୀ। ସେ ଋଷି ଉଦାଲକ ନାମେ ମିଳିଲେ ତାହାକ ଆଶ୍ରମେ। ବିଷ୍ଣୁକୁ ଦେଖି ତପଚାରୀ, ବିଷ୍ଣୁକୁ ଦେଖି ତପଚାରୀ, ଆନନ୍ଦ ପୂଜା ବିଧି କରି। ସେ ପୂଜା ଷୋଡ଼ଶ ପ୍ରକାରେ ପୂଜିଲେ ଗୋବିନ୍ଦ ପୟରେ। ସନ୍ତୋଷ ଘେନି ପୂଜା ବିଧି କନ୍ତି କରୁଣା ଜଳଧି। ହେ ମୁନି ଶ୍ରେଷ୍ଠ ତୁମ୍ଭେ ଶୁଣ, ତୁମ୍ଭ ସଙ୍ଗତେ ବନ୍ଧୁଗଣ, ଆମ୍ଭର କରିବାକୁ ଇଚ୍ଛା। ହେ ମୁନି ତୁମ୍ଭର କି ବାଞ୍ଛା, ଆମ୍ଭ କମଳା ଭଗ୍ନୀ ଜ୍ୟେଷ୍ଠ, ବିଚାରେ ସବୁ ତମ ଶ୍ରେଷ୍ଠ। ତାହାକୁ ତୁମ୍ଭେ ବିବାହୁଆ, ଯେବେ ଆମ୍ଭରେ ଅଛି ପ୍ରିୟ। ତୁମ୍ଭେ ପରମ ସାଧୁ ଅଟ, ଆମ୍ଭ ମନକୁ ତୁମ୍ଭେ ଅଟ। ସାଧୁ ସଙ୍ଗତେ ବନ୍ଧୁପଣ, ଏ କଥା ପରମ କାରଣ। ମୁହିଁ ସୁଜନ ଜନ ବନ୍ଧୁ ହସି କହନ୍ତି କୃପା ସିନ୍ଧୁ। ପ୍ରଭୁଙ୍କ ମୁଖ ପ୍ରିୟ ବାକ୍ୟ ଶୁଣି ସାନନ୍ଦ ଉଦାଳକ। କରଞ୍ଜଳି ଶିରେ ଦେଇ ବୋଇଲେ ନିସ୍ତରିଲି ମୁହି, ହେ ପ୍ରଭୁ ଜଗତ ଜୀବନ, ଯେ ତୁମ ଶ୍ରୀମୁଖ ବଚନ, ସେ ଆଜ୍ଞା ଅଲଙ୍ଘିତ ମୋର, ତୁମ୍ଭେ ଯେ କରୁଣା ସାଗର। ଅସାଧୁ ମହାଦେବ ଦାସ, କ୍ଷମା କରିବ ମୋର ଦୋଷ। ବନ୍ଧୁ ପ୍ରାର୍ଥନା ବାକ୍ୟ ଶୁଣି ହେଉ ବୋଇଲେ ଚକ୍ରପାଣି। ଏ ଗୋବିନ୍ଦ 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 ପଦୁ।
ଶ୍ରୀ ରାଧେ ଗୋବିନ୍ଦ।
ହରିବୋଲ ହରିବୋଲ ହରିବୋଲ।
ଗୋବିନ୍ଦ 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 ଜୟ ଶ୍ରୀ ରାଧେ ଗୋବିନ୍ଦ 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 ଜୟ
ରାଧେ। ବୋଲ କରୁଣା ବଳ ଭଗବାନ ବାସୁଦେବ କି।
ପ୍ରିୟାର ବଚନରେ ଭଗବାନ କହିଲେ, ହେ ପ୍ରିୟା, ମୁଁ ପରା ସର୍ବ କଲ୍ୟାଣ ପୂରଣକାରୀ। ଯିଏ ମନରେ ଯାହା ବାଞ୍ଛା କରେ ମୁଁ ତାକୁ ପୂରଣ କରିଥାଏ, କାରଣ ମୁଁ ହେଉଛି ଭକ୍ତ ଜନର ବନ୍ଧୁ। ଭକ୍ତିରେ ଯେ ଡାକଇ ମୋତେ ବନ୍ଧା ସଦା ମୁଇଁ ତାରି, ଭକତ ମୋ ସଖା ସୋଦର ମୁଁ ଲୁହା ସେ ଚୁମ୍ବକ ପରି। ଚୁମ୍ବକ ଆଉ ଲୁହାର ଆକର୍ଷଣ ଯେପରି, ଭକ୍ତ ଆଉ ଭଗବାନଙ୍କର ଆକର୍ଷଣ ସେହିପରି। ଛାଡ଼ି ପାରିବେନି ଭକ୍ତ ଭଗବାନଙ୍କୁ, ଭଗବାନ ଭକ୍ତକୁ ଛାଡ଼ି ପାରିବେନି। ଉଭୟ ଆଜ୍ଞା ଏକ ପରିପୂରକ ଭାବରେ କହିଲେ, ଲକ୍ଷ୍ମୀ ତମେ ଯୋଉ ବରୁଣ ପ୍ରାର୍ଥନା କଲ ନା, ନିଶ୍ଚିତ ତାକୁ ପୂରଣ କରିବି ନା। ଚାଲିଲେ ଭଗବାନ ଗରୁଡ଼ ଯାନ ଉପରେ ବସି ପହଞ୍ଚିଗଲେ ଉଦ୍ଦାଳକ ମୁନିଙ୍କ ଆଶ୍ରମରେ। ଦେଖିଲେ ଜ୍ଞାନ ତପନିଷ୍ଠ ସାଧୁ ଶାନ୍ତ ଦାନ୍ତ ଶୀଳ ଅତ୍ୟନ୍ତ ପୁଣ୍ୟ ଚରିତ ଋଷି ଉଦ୍ଦାଳକ ଅନଳ କାର୍ଯ୍ୟ କରୁଛନ୍ତି, ଯଜ୍ଞ କାମ କରୁଛନ୍ତି। ପ୍ରଭୁ ବାସୁଦେବ ଯାଇ ପହଞ୍ଚିଗଲେ। ଉଦ୍ଦାଳକ ଉଠି ଆସିଲେ, ପାଦ୍ୟ ଅର୍ଘ୍ୟ ଗନ୍ଧ ପୁଷ୍ପ ଧୂପ ଦୀପ ନୈବେଦ୍ୟ ଆରତ୍ରିକା କରି ପଚାରିଲେ, ହେ ପ୍ରଭୁ, ଆସିବାର କାରଣ ଟିକେ ମତେ କୁହନ୍ତୁ। ପ୍ରଭୁ ମନ୍ଦ ମନ୍ଦ ହସି କହୁଛନ୍ତି, ଉଦ୍ଦାଳକ, ମୁଁ ଆସିଲି ତୋ ପାଖକୁ ଗୋଟେ ବିଶେଷ କାମରେ। ଆରେ ତୁ ମୋର ବନ୍ଧୁବାନ୍ଧବ ହେବା ପାଇଁ ମୁଁ ବ୍ୟବସ୍ଥା କରି ଆଣିଛି। ଉଦ୍ଦାଳକ କହୁଛି, ପ୍ରଭୁ ଆପଣ ପରା ଭକ୍ତଜନର ବନ୍ଧୁ, ଏ ଜଗତର ବନ୍ଧୁ ନା ପରା ଆପଣଙ୍କର ଜଗବନ୍ଧୁ? କହିଲେ, ନାଇଁ ରେ ନାଇଁ, ମୋ ସ୍ତ୍ରୀ ନା ଲକ୍ଷ୍ମୀ, ତାର ଗୋଟେ ବଡ଼ ଭଉଣୀ ଅଛି, ତାକୁ ମୁଁ ତୁମ ସହିତ ବିବାହ କରିବା ପାଇଁ ଚାହୁଁଛି। ଉଦ୍ଦାଳକ ମନା କରନ୍ତି, କହିଲେ, ପ୍ରଭୁ ଆପଣଙ୍କ ଇଚ୍ଛା ହିଁ ସଦା ସର୍ବଦା ପୂର୍ଣ୍ଣ ହଉ। ବୋଲାନ୍ଦେ କବା। ତାପରେ କଣ ହବ ଆମେ ମାନେ ଦେଖିବା। ଇତି ଶ୍ରୀମଦ ପଦ୍ମ ପୁରାଣେ ଉତ୍ତରାଖଣ୍ଡେ କାର୍ତିକ ମହାତ୍ମ୍ୟେ ବିଷ୍ଣୁ ଉଦ୍ଦାଳକ ଆଶ୍ରମ ପ୍ରବେଶେ ନାମ ତ୍ରିଂଶୋ ଅଧ୍ୟାୟ। ସଜ୍ଜନ ମଣ୍ଡଳୀ, ପୁଣି ଯୋଡ଼ ହସ୍ତରେ ନିବେଦନ କରିବି, ଏ ପବିତ୍ର ଚରିତ୍ର ଆପଣମାନେ ଆମେ ଆଗକୁ ନେଇଯିବୁ, ଆପଣମାନେ ଆମ ସହିତ ଟିକେ ସାଥ ଦେବେ ଏବଂ ଆମକୁ ଟିକେ ଆଶୀର୍ବାଦ କରିବେ ଏବଂ ଏ ଦିବ୍ୟ ଚରିତ୍ରକୁ ଫେସବୁକ୍ ଆଉ ହ୍ୱାଟ୍ସଆପ୍ ମାଧ୍ୟମରେ ସେୟାର କରି ହଜାର ହଜାର ଭକ୍ତକୁ ବାଣ୍ଟନ୍ତୁ। ନିଶ୍ଚିନ୍ତ ଏ ଦରିଦ୍ର ବ୍ରାହ୍ମଣ ଭଗବାନଙ୍କ ନିକଟରେ ଆପଣଙ୍କ ପ୍ରାର୍ଥନା କରିବ, ଆପଣଙ୍କର ମଙ୍ଗଳ ହଉ, କଲ୍ୟାଣ ହଉ, ଭଗବାନ ବାସୁଦେବ ଆପଣଙ୍କୁ ରକ୍ଷା କରନ୍ତୁ। ବୋଲ ଆନନ୍ଦେ କବାନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।